SP office ଆସିଥିଲୁ। ସେ ଆମ ଗାଁର ଝିଅ, ଆମର ଝିଆରୀ ହେବ, ତାକୁ ଗୋଟେ ପିଲା ପ୍ରଲୋଭିତ କରିକି ଶିଖେଇ ବୁଝେଇକି ଆମ ଗାଁରୁ ତାକୁ ନେଇଗଲା ଏବଂ ତାକୁ ବିବାହ କରିବ ବୋଲି କହିକି ତା ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଲା। ତାପରେ ଆମେ ତରଫରୁ ଥାନାରେ ଏଫଆଇଆର୍ ହେଇଥିଲା, ଏସ୍ପିଙ୍କୁ ମଧ୍ୟ ଜଣା ହେଇଥିଲା। ସେମାନେ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ହାଇକୋର୍ଟ ଆଶ୍ରୟ ନେଲୁ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଆଇଆଇସି ଏବଂ ଆଇଓ ଥିବା ଏସ୍ କେ ସାହୁଙ୍କ ଦାୟିତ୍ୱରେ ସେମାନେ 8 ମାସ ପରେ ସେ ଝିଅକୁ ଏବଂ ପୁଅକୁ ଉଭୟଙ୍କୁ ଉଦ୍ଧାର କଲେ। ଉଦ୍ଧାର କରିକି ଆଣିକି 3 ଦିନ ଥାନାରେ ରଖିଲା ପରେ ଆମ କତିକି ଖବର ଦେଲେ ଯେ ତୁମ ଝିଅ ଧରା ହେଇଛି, ତୁମେ ଆସିକି ପହଞ୍ଚିକି ତୁମ ଝିଅକୁ ଦେଖା କର। ଆମେ ଝିଅ କତିରେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଝିଅର ସମସ୍ତ ଦାୟିତ୍ୱ ଭଲ ମନ୍ଦ କ'ଣ ହେଇଛି ଆମେ ବୁଝିଲୁ। ବୁଝିଲା ପରେ ଝିଅ 6-7 ମାସ ଗର୍ଭବତୀ ଅଛି ବୋଲି ତା ମା ପାଖରେ ପ୍ରକାଶ କଲା। ପ୍ରକାଶ କରିବାରୁ ଆମେ ହେଉଛି ସମସ୍ତ ବିବରଣୀ ଶୁଣିକି ଫେରି ଆସିଲୁ। ତାପର ଦିନ ଥାନାବାଲା ଆମକୁ ଗୋଟେ ଦିନ ଛାଡ଼ିକି ଯିବା ପାଇଁ କହିଲେ। କହିବା ଫଳରେ ଆମେ ଗୋଟେ ଦିନ ଛାଡ଼ିକି ଥାନାରେ ପହଞ୍ଚିଲୁ। ପହଞ୍ଚିଲା ପରେ ଥାନାବାଲା ହେଉଛି ସେ ଝିଅର ମାଆକୁ ଡାକିକି ଏବଂ ଝିଅକୁ ଡାକିକି ତାର 164ରେ ନା 1ରେ ସେମାନେ ଝିଅ କତିରୁ ଷ୍ଟେଟମେଣ୍ଟ ନେଲେ ଏବଂ ଝିଅକୁ ଗର୍ଭବତୀ ହେଇଛି ବୋଲି ସେମାନେ ତାକୁ ପ୍ରବର୍ତ୍ତେଇକି ମନା କରୁଛନ୍ତି, ଧମକେଇ ଡରେଇଛି ପୋଲିସ। ଏବଂ ଦ୍ୱିତୀୟ କଥା ହେଉଛି ଯେ ତୋର କିଛି ପିଲା ଅସୁବିଧା କରିନାହିଁ ବୋଲି ତୁ କହିବୁନି, କରୁଛି ବୋଲି କହିବୁନି, କହିଲେ ପିଲାକୁ 10-12 ବର୍ଷ ଜେଲ୍ ହେଇଯିବ। ତୁ ବର୍ତ୍ତମାନ ଯେଉଁ ଗର୍ଭବତୀ ଅଛୁ, ତୁ ହେଉଛି ଛୁଆ ଜନ୍ମ କରି ଧରିକି ବୁଲିବୁ, ତୋ କଥା ଆଉ କେହି ବୁଝିବେ ନାହିଁ। ଏକଥା ହେଉଛି ସେ ଯେଉଁ ପୁଲିସଙ୍କ ଏସ୍ କେ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଦେବକୀ ମ୍ୟାଡ଼ାମ୍ ଅଛନ୍ତି କନେଷ୍ଟବଳ ଏବଂ ଯିଏ ଜବାନବନ୍ଦୀ ନେଉଥିଲେ, ସେ ମାନେ ସେ ଝିଅକୁ ଶିଖେଇଲେ ଏବଂ ଝିଅ ସେଇ ଅନୁସାରେ ତାଙ୍କୁ ବୟାନ ଦେଲା। ଦେବା ଫଳରେ ସେ ପିଲାକୁ ସେମାନେ 363ରେ ଥାନାରୁ ଛାଡ଼ିଦେଲେ। ଏବଂ ଝିଅ ଆମେ ଯେତେବେଳେ ବାଧ୍ୟ କଲୁ ଯେ ଝିଅ ଡାକ୍ତରୀ ମାଇନା ହେବା ଦରକାର, ସେ ଆମକୁ ଗାଡ଼ି କରିବା ପାଇଁ କହିଲେ। ଆମେ କହିଲୁ ଆମ ପାଖରେ ତ ପଇସା ନାହିଁ, ଆମେ କେମିତି ଗାଡ଼ି କରିବୁ? ତାପରେ ସେ ଯେଉଁ ଏସ୍ କେ ସାହୁ ଯେ ଏସ୍ଆଇ, ସିଏ ହେଉଛି ଗୋଟେ ଟେମ୍ପୁ ଡାକିକି ତାଙ୍କୁ ମେଡ଼ିକାଲ ପଠେଇଲେ। ମେଡ଼ିକାଲ ପଠେଇବା ଫଳରେ ମେଡ଼ିକାଲ 2 ଘଣ୍ଟା ଅପେକ୍ଷା କଲୁ। ଦେବକୀ ମ୍ୟାଡ଼ାମ୍ ଯିଏ, ସେ ଝିଅକୁ ବାରମ୍ବାର ହେଉଛି ପ୍ରବର୍ତ୍ତାଉଥାନ୍ତି। ତେଣୁ ଝିଅ ତାଙ୍କ କଥା ଉପରେ ବାଷ୍ଟ ହେଇଲା। ବାଷ୍ଟ ହେଇକି ତାକୁ ହେଉଛି ତାର କିଛି ପ୍ରୋବ୍ଲେମ୍ ହେଇନି ବୋଲି ସିଏ ହେଉଛି କହିଲା। କହିକି ହଁ, ଏବେ ଗର୍ଭବତୀ ଅଛି। ଆମେ ଚାହୁଁଛୁ ଯେ ପିଲାକୁ ହେଉଛି ଧରାଯାଉ, ଯେଉଁ ଛଡ଼ା ଯାଇଛି ତାକୁ ପୁଣି ଅଣାଯାଉ ଏବଂ ସେ ଏସ୍ପିଙ୍କ ତତ୍ତ୍ୱାବଧାନରେ ଝିଅକୁ ହେଉଛି ଡାକ୍ତରୀ ମାଇନା କରାଯାଉ, କରାଯାଇକି ଏହାର ସତ୍ୟାସତ୍ୟ ପ୍ରକାଶ କରାଯାଉ।
କାହ୍ନୁଚରଣ ମଳିକ।
କୋଉଠି ଘର?
ଗଣିଜାଙ୍ଗ ହାସିନପୁର।
ଆଜି କାହିଁକି ଆସୁଛନ୍ତି ଏସ୍ପି ଅଫିସ୍? କ'ଣ ଅସୁବିଧା ହେଇଛି?
ମୋ ଝିଅକୁ ଶ୍ରୀକାନ୍ତ ସାହୁ ନେଇଯାଇଛି 8 ମାସ ହେଲା। ଆମକୁ ଏଫଆଇଆର୍ ଦେଇଥିନି ଆମ ରୁରାଲ୍ ଥାନାରେ। ଥାନାବାଲା କିଛି ବୁଝିଲେନି। ଯେତେବେଳେ ନ ବୁଝିଲେ, ମୁଁ ଫେର ବାଧ୍ୟ ହେଇକି ହାଇକୋର୍ଟ କେସ୍ କଲି। ହାଇକୋର୍ଟ ଅର୍ଡ଼ର ଆସିଲା। ଅର୍ଡ଼ର ଆସିଲା କୋର୍ଟକୁ, କୋର୍ଟ ଥାନାକୁ। ଥାନାବାଲା ଯାଇକି ଧରିଲେ ଝିଅକୁ, ପୁଅକୁ ଆଣିଲେ। ଆଣିଲା ପରେ ଥାନାରେ ରଖିଲେ। 12 ତାରିଖ ଦିନ ଆଣିଛନ୍ତି। ଆମକୁ 2-3 ଦିନ ପରେ ଫୋନ୍ କଲେ, ଫୋନ୍ ପୁଲିସ ବାଲା। ଫୋନ୍ କଲା ପରେ ଆମେ ଗଲୁ। ଗଲା ପରେ ଆମ ଝିଅକୁ ଯେତେବେଳେ ଭେଟିକି ଆସିଲୁ, ଭେଟିକି ଆସିଲା ପରେ ତା କହିଲେ, ଡେଟ୍ କଲେ କାଲିକି ଆସ। କାଲି ନେଇ ଗୋଟେ ଦିନ ଛାଡ଼ିକି ତାପରେ ଆମେ ଗଲୁ। ଗଲା ପରେ ଝିଅ କତିରୁ ଷ୍ଟେଟମେଣ୍ଟ ନେଲେ, ମ୍ୟାଡ଼ାମ ନେଲେ ଷ୍ଟେଟମେଣ୍ଟ। ଆଉ ନେଲା ପରେ ଆମେ, ମୋ ସ୍ତ୍ରୀ ଯାଇଥିଲା, ମୋ ସ୍ତ୍ରୀ ଝିଅ ଯାଇଥିଲେ। ଝିଅ ନା ମୋ ସ୍ତ୍ରୀକି ଯେତେବେଳେ କହିଲେ, ମୋ ଝିଅକୁ ପଚରା ଉଚରା କଲେ, ସେ ଯେତେବେଳେ ସତ କଥା କହୁଥିଲା, ସେତେବେଳେ ମୋ ସ୍ତ୍ରୀକି ଧମକେଇଲେ। ଧମକେଇ ସାରିକି ସେ ଯେତେବେଳେ ସତ କଥା ବାହାର କଲା, ମ୍ୟାଡ଼ାମ ତାକୁ କ'ଣ ଆଖି ମାରିଦେଲେ। ମୋ ସ୍ତ୍ରୀ ଦେଖିଛି। ଆଉ ସେ ଯେଉଁ ଆର ମ୍ୟାଡ଼ାମ ଥିଲେ, ଯେଉଁ କନେଷ୍ଟବଳ ମ୍ୟାଡ଼ାମ, ସେ ସେଇଠୁ କହିଲେ, ମୋ ସ୍ତ୍ରୀ ଆଗରେ କହିଲେ ନା ମୋ ଝିଅ ଆଗରେ କହିଲେ, ଯଦି ତୁ ସତ କଥା କହିବୁ ତାହେଲେ ତୋ ପିଲା ରହିବ 12 ବର୍ଷ ଜେଲ। ସେ ମୋ ଗର୍ଭବତୀ, 8 ମାସ, 7 ମାସ ଅଛି।
ବର୍ତ୍ତମାନ କ'ଣ ଗର୍ଭବତୀ ଅଛି? ପିଲା?
ପିଲାକୁ ଛାଡ଼ି ଦେଇଛନ୍ତି ବା ପଠେଇଦେଲେ, 100 କେତେ ଇଏର କରିକି ଛାଡ଼ିଦେଲେ କାଲି।
ଏବେ କ'ଣ ଚାହୁଁଛ, କ'ଣ ତମେ?
ଆମେ ନ୍ୟାୟ ପ୍ରକୃତରେ ଚାହୁଁଛୁ। ମୋ ଝିଅ ଝିଅ ଆଶା ତାର ଆଶ୍ରମରେ ଅଛି।
କୋଉଠି ଅଛି?
ଆଉ ମୋ ଝିଅ ଆଜି ବି କାନ୍ଦିକି କହୁଛି, ବାପା ମୋତେ ନେଇଯାଅ, ମୁଁ ରହିବିନି ଏଠି, ମୋତେ ନ୍ୟାୟ ଦିଅ ପ୍ରକୃତର। ଆଜି ଫୋନ୍ କରିକି ବି ସେ କହିଛି। ଆଉ ମୁଁ ଗରିବ ଲୋକ, ଖଟି ଖାଇନି ଏଇଭଳିଆ କରି ମୁଁ ଇଏ ବୋଝ କେମିତି ବୋହିବି? ଆଉ ପ୍ରକୃତରେ ମୋତେ ନ୍ୟାୟ ମିଳୁ।